ପିଏସ୍ସି ବୈଠକରେ ବାକ୍ଯୁଦ୍ଧ, ତା ପୁଣି ସବ୍ କମିଟି ଗଠନକୁ ନେଇ। ବୈଠକ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରସାଦ ହରିଚନ୍ଦନ ଓ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ହେଲେ ମୁହାଁମୁହିଁ। ଚାଲିଲା କଥା କଟାକଟି। ଆଉ ଶେଷରେ ଦୁଇ ଲୋକପ୍ରତିନିଧିଙ୍କ ଆକ୍ଷେପ ଓ ପ୍ରତି ଆକ୍ଷେପ ମଧ୍ୟରେ ଅଧାରୁ ବାତିଲ କରିଦିଆଗଲା ପିଏସ୍ସି ବୈଠକକୁ।
ଇଏ ହେଉଛି ବିଧାନସଭାର 54 ନମ୍ବର ପ୍ରକୋଷ୍ଠ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆରମ୍ଭ ହେଲା ପିଏସ୍ସି ବୈଠକ। ବୈଠକରେ ଅଧ୍ୟକ୍ଷତା କରୁଥିଲେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ତାଙ୍କ ସହ ଉପସ୍ଥିତ ଥିଲେ ଶାସକ ଓ ବିରୋଧୀ ଦଳର ଏକାଧିକ ସଦସ୍ୟ। ଏମାନଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ଅଫିସରମାନେ ଥିଲେ ଉପସ୍ଥିତ। ବୈଠକରେ ଆଲୋଚନା ଆରମ୍ଭ ହେବ କ'ଣ, ଦୁଇ ଲୋକ ପ୍ରତିନିଧି ନିଜ ନିଜ ଭିତରେ ଆରମ୍ଭ କରିଦେଲେ ବାକ୍ଯୁଦ୍ଧ। ପଦେ ଦୁଇ ପଦ କଥାରେ ଏହା ସୀମିତ ରହିନଥିଲା। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରସାଦ ହରିଚନ୍ଦନ ଓ ବିଜେଡି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କିଭଳି ମୁହାଁମୁହିଁ ହୋଇଥିଲେ ଦେଖନ୍ତୁ। ବୈଠକରେ ଆଲୋଚନା ହେବ କ'ଣ, ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲା। ଦୁଇ ବିଧାୟକଙ୍କ ଗରମା ଗରମ କଥା କଟାକଟିକୁ ବେଶ୍ ଉପଭୋଗ କରୁଥିଲେ ଅନ୍ୟ ବିଧାୟକ ଓ ଅଫିସରମାନେ। ଆଉ ଶେଷରେ ବୈଠକକୁ ବାତିଲ କରିଦିଆଗଲା। ଏହି ଦୃଶ୍ୟ ଯିଏ ଦେଖିବ ସିଏ ଅନ୍ତତଃ ପକ୍ଷେ ଥରେ ଚିନ୍ତା କରିବ, ଇଏ ଆମ ଲୋକପ୍ରତିନିଧି ତଥା ଅଭିଜ୍ଞ ବିଧାୟକ। ସେମାନଙ୍କ ଆଚରଣ ଓ ଉଚ୍ଚାରଣ ସ୍ପଷ୍ଟ କରୁଛି ସେମାନେ କିଭଳି ଦାୟିତ୍ୱ ସମ୍ପାଦନ କରନ୍ତି। Bureau report, Kanak TV.